ଯେତେବେଳେ ବିଙ୍କାସୁର ଆକ୍ରମଣ କଲା, ପଞ୍ଜାବର ରାଜା ଥିଲେ କି
ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମବାର୍ଷିକୀ, ତ ସେତେବେଳେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ଆଜି ନ୍ୟାସନାଲ୍ ୟୁଥ୍ ଡେ ମଧ୍ୟ, କାହିଁକି ସ୍ୱାମୀ ବିବେକାନନ୍ଦ ସବୁବେଳେ ଚାହିଁଛନ୍ ଯେ ଯଦି ଆମେ ୟୁଥ୍ମାନଙ୍କୁ ତାଙ୍କୁ ବଢ଼ାମା ଆଗ୍କେ, ତାଙ୍କୁ ତାଙ୍କର କର୍ତ୍ତବ୍ୟ, ତାଙ୍କର ନିଷ୍ଠା, ତାଙ୍କର ଧ୍ୟାନକେ, ତାଙ୍କର ଜ୍ଞାନକେ ବଢ଼ାମା, ତାହେଲେ ଗୋଟେ ଉତ୍ତମ ସମାଜ ଗଠନ ହେଇପାରବା।
ମନ୍ଦିର ଥିଲା କି ନାହିଁ? ବାବା ଥିଲେ କି ନାହିଁ? ଗୁଜୁରାଟରେ ଥିଲେ କି ନାହିଁ? ଓଡ଼ିଶାରେ ଥିଲେ କି ନାହିଁ? ଏ ସବୁ ରାଜା ମହାରାଜା ମାନେ କେବେ ଗଲେ? ସିନ୍ଧୁ ମହେଞ୍ଜୋଦାରୋ ହରପ୍ପା ଯୋଉଠି ଅଛି, ସିନ୍ଧୁ ଘାଟି ଆକ୍ରମଣ ଚାଲିଛି, ଚାଲ ଆମ ସେନା ନେଇକିରି ଯିବା।
ସେଥିର ଲାଗି ଆମେ ଆମର୍ ଜ୍ଞାନକେ ବଢ଼ାମା ଆଉ ଧ୍ୟାନ କେନ୍ଦ୍ରିତ କରିକି ସବୁ କାମ କର୍ମା ବେଲେ ଆମର୍ ସବୁ କାମଟା ସଫଳ ହେଇପାରବା ଆଉ ଗୋଟେ ଉତ୍ତମ ସମାଜ ଗଠନରେ ସେଟା ନିୟୋଜିତ ହେବା।
ଆମ ଓଡ଼ିଶା ଆସନ୍ତୁ, ଓଡ଼ିଶା।
ତ ସମସ୍ତଙ୍କୁ ନିବେଦନ, ନିଜର ଧ୍ୟାନ କେନ୍ଦ୍ରିତ କରିକି ସବୁ କାମ କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି।
ସ୍ୱାମୀ ବିବେକାନନ୍ଦଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଉତ୍ତମ ସମାଜ ଗଠନ କର୍ମା, ଯେନେକି ସୁଚିନ୍ତା ସୁବିଚାର ଭରି ରହିଥିବା, ଆମର ଜ୍ଞାନର ପ୍ରଚାର କର୍ମା, ଜ୍ଞାନର ପ୍ରସାର ବି କର୍ମା।
120 ବର୍ଷ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଭିତରେ ନଥିଲେ। କୁଆଡ଼େ ଥିଲେ? ଲୁଚି ବୁଲୁଥିଲେ ଜଗନ୍ନାଥ।
ତାର ଛଡ଼ା ଧ୍ୟାନକେ କେନ୍ଦ୍ରିତ କରିକିରି, କାହିଁକି କି ଆମର ଧ୍ୟାନଟା ଆମର ଇନ୍ଦ୍ରିୟ ମାନଙ୍କରନେ ବାଣ୍ଟି ହେଇକିରି ଥିସି।
ଭଗବାନଙ୍କର ମାଲ ପାଣି ଖାଇକିରି ପହଲୱାନୀ ହଉଥିବା ପୁରୀର ପଣ୍ଡା।
ତ ସେଟାକେ ଯେତେବେଳେ ଏକାଗ୍ର କର୍ସାଁ, ଗୋଟେ ଜାଗାରେ ସମ୍ମିଳିତ କର୍ସାଁ, ତାହେଲେ ସେ କାମଟା ଠିକ୍ ହିସାବରେ ହେସି।
ଏତେ ରାଜା ମହାରାଜା ଥାଉ ତ ଜଗନ୍ନାଥ ଆମ ଓଡ଼ିଶାର ବଳଦେବତା ବୋଲି
ମୁଇଁ ଏବେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦଉଥିଲି ଯେ ଯେନ୍ ବି ଛୋଟ ଛୋଟ କାମ କରୁଛେଁ, ଆମର ଯଦି ପାଞ୍ଚଟା ଇନ୍ଦ୍ରିୟ ସେ ଜାଗାରେ ନିୟୋଜିତ ହେବା, ତ ସେ କାମଟା ପୁରା ବହୁତ ସୁନ୍ଦର ହେବା, ବହୁତ ଭଲ୍ ହେବା।
17ଟି ରଥକୂଟ ଆକ୍ରମଣ ହେଇଛି ଜଗନ୍ନାଥ ମନ୍ଦିର।
ତ ନିଜର ଧ୍ୟାନକେ କେନ୍ଦ୍ରିତ କରିକିରି ଆମେ ଆମର ୟୁଥ୍ ମାନକେ ବି କହେମି, ଯେନ୍ମାନେ ପାଠ ପଢ଼ୁଛନ୍ କିମ୍ବା ଅନ୍ୟ କିଛି କାମ କରୁଛନ୍, ସେମାନେ ନିଜ ଧ୍ୟାନ କେନ୍ଦ୍ରିତ କରି ସବୁ ଧ୍ୟାନ ସେ ଗୋଟେ କାମରେ ହିଁ ଲଗାବାର କଥା, ଯାହାର ଦ୍ୱାରା କି ସେ କାମଟା ଭଲ୍ ହେବା।
କଳାପାହାଡ଼ର ଆକ୍ରମଣ ହେଇଛି। କଳାପାହାଡ଼ର ଆକ୍ରମଣ ସମୟରେ ଜଗନ୍ନାଥକୁ ଉଠେଇ ନେଇ ସାରିଲା।
ପାଠ ବି ପଢ଼ୁଛନ୍, ପାଠ ଭଲ୍ ହିସାବରେ ମନେ ରହିବା।
କଲିକତା ପାଖାପାଖି ହୁଗୁଳି ପର୍ଯ୍ୟନ୍ତ ନେଇଗଲେ।
ଆଉ ସ୍ୱାମୀ ବିବେକାନନ୍ଦ 700 ପୃଷ୍ଠାର ଗୋଟେ ବହି ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ କରିଥିଲେ ଆଉ ସେଟା ବି ସବୁ ମନେ ରଖିପାରିଥିଲେ।
ଈଶ୍ୱର ମହାନ୍ତି ବୋଲି ଗୋଟେ ଦୈତାପତି ଲୁଚି ଲୁଚିକିରି ଯାଉଥିଲା।
ତ ସେ ଧ୍ୟାନଟା କେନ୍ଦ୍ରିତ କରିଥିଲେ ବୋଲିକି ସେଟା ପସିବୁଲ୍ ହେଇପାରିଲା।
ଈଶ୍ୱର ମହାନ୍ତି ହଉଛି ସେଇ ନିଷ୍ଠା ବରିଷ୍ଠ ପ୍ରଭୃତିର ଲୋକ, ଯାହାକୁ ଆଜି ଆଦିବାସୀ ଆଦିବାସୀ
ତ ଆମ ସ୍ମରଣ ଶକ୍ତି ବି ବଢ଼୍ବା। ତ ଟିକେ ଟିକେ ଧ୍ୟାନ ବି କରବାର୍ କଥା ଆଉ ଯେନ୍ ବି କାମ କରୁଛନ୍ ସେଟା ପୁରା ଏକ ଚିତ୍ତ ହେଇକିରି, ପୁରା ମନୋଯୋଗ ଦେଇକିରି କର୍ମା।
ବ୍ରାହ୍ମଣବାଦୀ ମାନେ ଯେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଏମାନେ ବ୍ରହ୍ମ ବିଦ୍ୟା ଶିଖଉନାହାନ୍ତି।